ଯଦି କୌଣସି ଜନସେବା କେନ୍ଦ୍ର ବି ଏଥିପ୍ରତି କାହା ପାଖରୁ ଚାର୍ଜ କରନ୍ତି ଟଙ୍କା ଗୋଟେ ବି, ତା ଆଇଡି ବନ୍ଦ କରିବା ସହ ସହ ତା ନାଁରେ ଏଫଆଇଆର୍ ମଧ୍ୟ ଦେବୁ।
ସାବଧାନ, ସୁଭଦ୍ରା ଆପ୍ଲାଏ ପାଇଁ ଟଙ୍କା ମାଗୁଛନ୍ତି କି? ଧରା ପଡ଼ିଲେ କଟିବ ଆଇଡି, ବନ୍ଦ ହୋଇଯିବ ଜନସେବା କେନ୍ଦ୍ର। ଆଉ ରକ୍ଷା ନାହିଁ, ବନ୍ଧା ହୋଇଯିବେ ଜେଲ୍। ମହିଳାଙ୍କ ଠାରୁ ଟଙ୍କାଟେ ବି ନେବା ଆପଣଙ୍କ ଉପରେ ପଡ଼ିପାରେ ଭାରି। ସମସ୍ତଙ୍କୁ କଡ଼ା ତାଗିଦ କଲେ ଜନସେବା କେନ୍ଦ୍ରର ମ୍ୟାନେଜର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ସୁଭଦ୍ରା ଯୋଜନା ପାଇଁ ଆପଣ ବି ଟଙ୍କା ମାଗୁଛନ୍ତି କି? ତେବେ ଜନସେବା କେନ୍ଦ୍ରମାନେ ହୋଇଯାଆନ୍ତୁ ସତର୍କ। ମହିଳାଙ୍କ ଠାରୁ ଟଙ୍କାଟେ ବି ଚାର୍ଜ କରିବା ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କାର ଦୋକାନକୁ ବି ରାତାରାତି ବନ୍ଦ କରିଦେଇପାରେ, ଆଉ ଆପଣ ସର୍ବସନ୍ତ ବି ହୋଇପାରନ୍ତି। କାରଣ ଏହି ସମୟରେ ଭୁଲ ବାଟରେ ଟଙ୍କା ରୋଜଗାର କରି ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଥିଲେ, ତେବେ ସାବଧାନ। ଆଉ ମହିଳାଙ୍କୁ ଠକି ପାରିବେନି କି ଟଙ୍କା ବି ଚାର୍ଜ କରିପାରିବେନି। ସରକାରଙ୍କ କାନରେ ପଡ଼ିଲାଣି କଥା, ଆଉ ଏଥର କାହାକୁ ବି ଛଡ଼ାଯିବନି। ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଦିଆଯିବ ଦଣ୍ଡ। କାହିଁକିନା ମହିଳାମାନଙ୍କୁ ସାହାଯ୍ୟ କରିବା ବଦଳରେ ଠକିବା ଘଟଣାକୁ ନେଇ ରାଗରେ ପଞ୍ଚମ ଜନସେବା କେନ୍ଦ୍ରର ମ୍ୟାନେଜର। ଏଭଳି ମହିଳାଙ୍କୁ ଠକୁଥିବା ଜନସେବା କେନ୍ଦ୍ରକୁ ଦେଲେ ଖୋଲାଖୋଲି ଚେତାବନୀ। ଏବେ କେତେକ ଅସାଧୁ ଜନସେବା କେନ୍ଦ୍ରର ମୁଣ୍ଡ ଉପରେ ସତେ ଯେମିତି ଝୁଲୁଛି ଖଣ୍ଡା। ଟିକେ ଏପଟ ସେପଟ ହେଲେ ଜନସେବା କେନ୍ଦ୍ର ସବୁଦିନ ପାଇଁ ବନ୍ଦ ହୋଇଯିବ। ଏମିତିକି ଭିଏଲ୍ଇ ମାନଙ୍କର ଆଇଡି ମଧ୍ୟ କଟିଯିବ। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ଖୋଦ୍ ଜନସେବା କେନ୍ଦ୍ରର ମ୍ୟାନେଜର କହିଛନ୍ତି।
ଆକ୍ଚୁଆଲି ସୁଭଦ୍ରା ଯୋଜନା ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ ହିସାବରେ ପ୍ରତ୍ୟେକ ଜନସେବା କେନ୍ଦ୍ରରେ ସମସ୍ତେ ଅଙ୍ଗନବାଡ଼ିରୁ ଫର୍ମ ଆଣିକି ଫ୍ରିରେ ଆପ୍ଲାଏ କରିପାରିବେ। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମ ପ୍ରତ୍ୟେକ ଜନସେବା ଭିଏଲ୍ଇ ପରିଚାଳକଙ୍କୁ 15 ଟଙ୍କା କମିଶନ ଦେବେ। ତ ସବୁ ଜନସେବା କେନ୍ଦ୍ରକୁ ଆମେ ଷ୍ଟ୍ରିକ୍ଟଲି ମନା କରିଛୁ ଯେ କାହା ପାଖରୁ ଟଙ୍କାଟା ବି ଚାର୍ଜ କରିବେନି। ଯଦି କୌଣସି ଜନସେବା କେନ୍ଦ୍ର ବି ଏଥିପ୍ରତି କାହା ପାଖରୁ ଚାର୍ଜ କରନ୍ତି ଟଙ୍କା ଗୋଟେ ବି, ତାହେଲେ ଆମ ନଜରକୁ ଆସିଲେ କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟିଭ ନଜରକୁ ଆସିଲେ ଆମେ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ପ୍ଲସ୍ ତା ଆଇଡି ବନ୍ଦ କରିବା ସହ ସହ ତା ନାଁରେ ଏଫଆଇଆର୍ ମଧ୍ୟ ଦେବୁ।
ହଁ ଦର୍ଶକ ବନ୍ଧୁ, ଜନସେବା କେନ୍ଦ୍ରରେ ଆଧାର ଓ ସୁଭଦ୍ରା ଯୋଜନାରେ ଟଙ୍କା ନେଉଥିବା ଅଭିଯୋଗ ହୋଇଥିବା ବେଳେ ଜନସେବା କେନ୍ଦ୍ରର ସମସ୍ତ ଅପରେଟରମାନଙ୍କୁ ତାଗିଦ କରିଛନ୍ତି ଜନସେବା କେନ୍ଦ୍ର ମ୍ୟାନେଜର ଶିବ ଶଙ୍କର ଦାସ। ସରକାର ପ୍ରତିଶ୍ରୁତି ଦେଇଥିଲେ ମହିଳାମାନଙ୍କୁ 50,000, ଆଉ ତାହାକୁ ତ୍ୱରାନ୍ୱିତ କରିବା ପାଇଁ ଚାଲିଛି ପ୍ରୟାସ। ସରକାରଙ୍କ ତରଫରୁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି, ସୁଭଦ୍ରା ଯୋଜନା ଆବେଦନ ପାଇଁ ଫର୍ମ ଓ ଆବେଦନ ନିଃଶୁଳ୍କ ଅଟେ। 17 ତାରିଖରେ ପ୍ରଥମ କିସ୍ତିର 5000 ଟଙ୍କା ମିଳିବ ବୋଲି ସ୍ପଷ୍ଟ କରାଯାଇଥିବା ବେଳେ 17 ତାରିଖ ପରେ ମଧ୍ୟ ଏହା ଆବେଦନ କଲେ ପ୍ରଥମ କିସ୍ତି ଟଙ୍କା ପାଇପାରିବେ ସମସ୍ତ ମହିଳା। ସରକାରଙ୍କ ବାରମ୍ବାର ଘୋଷଣା ପରେ ମଧ୍ୟ ବହୁ ସ୍ଥାନରେ ଫର୍ମ ଆବେଦନରେ ଅନିୟମିତତା ଦେଖିବାକୁ ମିଳୁଛି। ଜନସେବା କେନ୍ଦ୍ରର ଅପରେଟରମାନେ ମହିଳାମାନଙ୍କଠାରୁ ହେଭି ଚାର୍ଜ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ଟଙ୍କା ମାଗୁଥିବା ଅଭିଯୋଗ ଆସିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଜନସେବା କେନ୍ଦ୍ରର ଅପରେଟରମାନଙ୍କୁ ତାଗିଦ କରିଛନ୍ତି ସିଏସ୍ସି ମ୍ୟାନେଜର ଶିବ ଶଙ୍କର ଦାସ। ଯଦି କେହି ଏ ବାବଦରେ ମୋଟା ଅଙ୍କର ଟଙ୍କା ମାଗନ୍ତି, ତେବେ ଟୋଲ୍ ଫ୍ରି ନମ୍ବରରେ ଜଣାଇବା ସହ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ସହ ତାଙ୍କ ଆଇଡି ବନ୍ଦ କରାଯିବ। ଆଉ ସେପଟେ ସୁଭଦ୍ରା ଯୋଜନା ନେଇ ଜିଲ୍ଲାପାଳ ହେମକାନ୍ତ ସାଇ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।